ଦୁଃଖୀ ଲୋକଙ୍କ ପାଇଁ ପହଞ୍ଚୁ, ଆଶ୍ରୟସ୍ଥଳୀରେ ପହଞ୍ଚେଇଛୁ, ଗୋ ଖାଦ୍ୟ ନେଇ ପହଞ୍ଚେଇଛୁ। ଏ ସରକାର କେବଳ ଚୁଡ଼ା ଗୁଡ଼ ଟିକେ ଦେଇ ଦେଇ ଶୋଇଯାଇଛନ୍ତି। ଏଇନା ନିଦ ଭାଙ୍ଗୁଛି। ଏଇନା ମୋଟର ସାଇକେଲରେ, କାଲି ଲଞ୍ଚରେ ପଳେଇଛନ୍ତି ମୁଖ୍ୟମନ୍ତ୍ରୀ, ହେଲିକପ୍ଟର ବୁଲୁଥିଲେ। ତେଣୁ ଟୋଟାଲ ଫେଲ୍। ଜରିପାଲ ଦିଆହେଇନି, ଗୋ ଖାଦ୍ୟ ଦିଆହେଇନି, କିଛି ଦିଆହେଇନି। ଲକ୍ଷ୍ମୀଙ୍କ ବନ୍ଦନା, ଦୁର୍ଗାଙ୍କ ବନ୍ଦନା, ସରସ୍ୱତୀଙ୍କ ବନ୍ଦନା, ଏଗୁଡ଼ା ଗୋଟେ ଧର୍ମ ପ୍ରୀତି ହେଇଯାଉଛି। ତେଣୁ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ଆମ୍ବେଦକର, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ ବସିକିରି ସେ ସାତ ଲାଇନରୁ ଏ ଦୁଇଟା ଲାଇନ ରଖିଲେ। ପରଦିନ ଯେତେବେଳେ ବାଜିଲା ବାଉଳାରେ, ସେ ସାତ ଲାଇନ ବାଜିଲା। କିନ୍ତୁ ବାଜପେୟୀ ମଧ୍ୟ ସେଇ ଦୁଇ ଲାଇନକି ଆକ୍ସେପ୍ଟ କରିଛନ୍ତି, ବନ୍ଦେ ମାତରମ୍ ଗାଯାଏ। ନେହେରୁ କରିଛନ୍ତି, ଇନ୍ଦିରା ଗାନ୍ଧୀ କରିଛନ୍ତି, ମନମୋହନ ସିଂ କରିଛନ୍ତି। ଏଇଠି ଯେତେବେଳେ ବାଉଳାରେ ବାଜିଗଲା, ସେଇଠି ସେ ଟିକେ ଅଟକେଇଛନ୍ତି, ଅନ୍ୟ କିଛି ନାହିଁ। ୟା ବୋଲି ସେ ଦେଶକୁ ଅପମାନ କଲେ, ତିରଙ୍ଗ ପତାକାକୁ ଅପମାନ କଲେ, ବନ୍ଦେ ମାତରମକୁ ଅପମାନ କଲେ। ଏଗୁଡ଼ାକ ଶସ୍ତା କଥା। ଆଏ ବିଜେପି, ଆରଏସ୍ଏସ୍, କୋଉଠି ଥିଲ ତମେ? ସ୍ୱାଧୀନତା ପାଇଁ କ'ଣ ଦାନ ତମର? ତମେ କେବେ ତିରଙ୍ଗ ପତାକା ବିଜେପି ଅଫିସରେ ଉଡ଼େଇଛ? ବାହାଦୁର ଦେଖଉଛ, ଫୁଟାଣି ମାରୁଛ, ଅଲାଜୁକ ଦିଅ। ତମେ ବ୍ରିଟିଶ ଚାମଚା, ବ୍ରିଟିଶ ବୁଝ ଗୋଟେ ହେଇଯାଇଛ। ୟାର ଜବାବ ଜନସାଧାରଣ 2029ରେ ଦେବେ। ସମୟକୁ ଅପେକ୍ଷା କର।
ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଆମେ ଦେଖୁଛୁ ଚାଲି ଚାଲି ବର୍ତ୍ତମାନ ବୁଲେଟରେ ବସି ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖାଗଲା।
କାହିଁକି? ଲୋକ ସାଇକେଲରେ ବୁଲୁଥିବ, ତମେ ଜନ୍ମ ହେଇନଥିବ। ଆମେ ସବୁ ସାଇକେଲରେ ବୁଲିଛୁ, ମୋଟର ସାଇକେଲ। ନବୀନ ବି ସମସ୍ତେ ବୁଲିଛନ୍ତି। ଅଟୋରେ ଯାଇ ରିଲିଫ ଦେଇଛନ୍ତି, ହେଲିକପ୍ଟର ରିଲିଫ ଦେଇଛନ୍ତି, ମୋଟର ସାଇକେଲରେ ରିଲିଫ ଦେଇଛୁ, ସାଇକେଲରେ ଆମେ ବସ୍ତା ରିଲିଫ ପହଞ୍ଚେଇଛୁ। ଇଏ ଗୋଟେ ଅଙ୍ଗ। ଯେତେବେଳେ ବନ୍ୟା ହୁଏ, ଇଏ ମୋହନ ସରକାର ଟୋଟାଲ ଫେଲ୍। ମୁଁ ଯାଇଛି ଯାଜପୁର ଜିଲ୍ଲା, କାଲି ଯାଉଛି କେନ୍ଦୁଝର ଜିଲ୍ଲା। ମୁଁ ଯାଇଥିଲି ବାଲେଶ୍ୱର ଜିଲ୍ଲା, ମୁଁ ଯାଇଥିଲି ଭଦ୍ରକ ଜିଲ୍ଲା ରିଲିଫ ନେଇକି। ଭକ୍ତ ଦାସକୁ ଧନ୍ୟବାଦ। 3 ଟ୍ରକ୍ ଚାଉଳ, 2 ଟ୍ରକ୍ ଚୁଡ଼ା, ଗୋଟେ ଟ୍ରକ୍ ଗୁଡ଼ ଆମେ ବାଣ୍ଟି ବାଣ୍ଟି ଆସିଛୁ। ପୁଳାଏ ବିସ୍କୁଟ ଦୁଃଖୀ ଲୋକଙ୍କ ପାଇଁ ପହଞ୍ଚୁ, ଆଶ୍ରୟସ୍ଥଳୀରେ ପହଞ୍ଚେଇଛୁ, ଗୋ ଖାଦ୍ୟ ନେଇ ପହଞ୍ଚେଇଛୁ। ଏ ସରକାର କେବଳ ଚୁଡ଼ା ଗୁଡ଼ ଟିକେ ଦେଇ ଦେଇ ଶୋଇଯାଇଛନ୍ତି। ଏଇନା ନିଦ ଭାଙ୍ଗୁଛି। ଏଇନା ମୋଟର ସାଇକେଲରେ, କାଲି ଲଞ୍ଚରେ ପଳେଇଛନ୍ତି ମୁଖ୍ୟମନ୍ତ୍ରୀ, ହେଲିକପ୍ଟର ବୁଲୁଥିଲେ। ତେଣୁ ଟୋଟାଲ ଫେଲ୍। ଜରିପାଲ ଦିଆହେଇନି, ଗୋ ଖାଦ୍ୟ ଦିଆହେଇନି, କିଛି ଦିଆହେଇନି।
ବିଜୁ ଜନତା ଦଳର ନିଦ ଭାଙ୍ଗିଲାନି ଏପର୍ଯ୍ୟନ୍ତ ସାହାଯ୍ୟ।
ତାଙ୍କ କଥା ମୁଁ କହିପାରିବି, ସରକାର ନାହାନ୍ତି। ଏ ସରକାର ୟାଙ୍କ ପେଡ଼ିରୁ ଦଉଥିଲେ।
ନବୀନ ଆଗରୁ
ନରେନ୍ଦ୍ର ମୋଦି ତାଙ୍କ ପେଡ଼ିରୁ ଦଉଛନ୍ତି, ଇଏ ମୋହନ ମାଝୀ ତାଙ୍କ ପେଡ଼ିରୁ। ଏ ଚିଫ୍ ସେକ୍ରେଟାରୀ ତମ ପେଡ଼ିରୁ, ଏ ରିଲିଫ କମିଶନ ତମ ପେଡ଼ିରୁ ଦଉଛ। ଆମ ପଇସା ଆମକୁ ଦଉଛ। ବିପଦରେ ଆମେ ପଡ଼ିଛୁ ବନ୍ୟାରେ, ଆଶ୍ରୟସ୍ଥଳୀ ତୁରନ୍ତ ଖାଦ୍ୟ ପହଞ୍ଚାଅ, ସିଧା ଖାଦ୍ୟ ପହଞ୍ଚା, ହେଲିକପ୍ଟର ପକାଅ। ଯୋଉଠି ଲୋକ ପାଣି ଘେର ଭିତରେ ଅଛନ୍ତି, ବହୁ ସ୍କୁଲ ପାଣି ଘେର ଭିତରେ, ବହୁ ଗାଁ ପାଣି ଘେର ଭିତରେ, ତମେ ଲଞ୍ଚରେ ଯାଇପାରୁନ, ହେଲିକପ୍ଟର ଖାଦ୍ୟ ଦିଅ, ତାହେଲେ ଭଲ ହବ। ଗୋ ଖାଦ୍ୟ ପହଞ୍ଚା ଆଶ୍ରୟସ୍ଥଳୀରେ, ଗୋରୁ ଗୁଡ଼ା ଭୋକ ଉପାସରେ ପଡ଼ିଛନ୍ତି, ତାହେଲେ ଭଲ ହବ।
ସୁରେଇ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦବୀରୁ ଇସ୍ତଫା ଦେଲା ପରେ ରାଜ୍ୟକୁ ଫେରିଛନ୍ତି, ବର୍ତ୍ତମାନ ଟିକେ ପ୍ରତିକ୍ରିୟାଶୀଳ ହେଇଯାଇଛନ୍ତି। ସାଧାରଣ ଲୋକଟେ ପ୍ରଶ୍ନ କଲେ ବି ତାକୁ ଆଙ୍ଗୁଠି ଉଠେଇ ଉତ୍ତର ଦଉଛନ୍ତି।
ମୁଁ କହିପାରିବିନି ଧର୍ମେନ୍ଦ୍ର ନାଇଁ, ଯେତେବେଳେ ତାଙ୍କୁ ଗୋଟେ ପାୱାର ତଣ୍ଟିଆ ଦେଇ କଢ଼ା ହେଇଛି, ଟିକେ ଅହଙ୍କାର ରହିବ, ରାଗ ରହିବ, ରୋଷ ରହିବ, ମନୁଷ୍ୟ ଜୀବନ।
ରାଗି ଯାଉଛନ୍ତି କଥା କଥା କି।
କିନ୍ତୁ ସେତେ ଡେଞ୍ଜରିୟସ୍ ଲୋକ ଧର୍ମେନ୍ଦ୍ର ପ୍ରଧାନ ନୁହଁ, ଭଦ୍ର ଲୋକ। ଯାହା ହଉ, ଗୋଟେ ଗଲତି କଲେ ପ୍ରଫେସର ମାନେ, କୋଶ୍ଚିନ୍ ଲିକ୍ କଲେ ପ୍ରଫେସର ମାନେ, ପଇସା ନେଲେ ପ୍ରଫେସର ମାନେ, ଏ ଜେଲ ଗଲେ ପ୍ରଫେସର ମାନେ, ଯାହା ହଉ ଛାତ୍ର ଯୁବକ ସାରା ଇଣ୍ଡିଆର ମାତିଗଲେ ବୋଲି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଇସ୍ତଫା ଦେବାକୁ ପଡ଼ିଲା ବୋଲି ଧର୍ମେନ୍ଦ୍ର ଏତେ ଉତ୍ତେଜିତ ହେବା ଉଚିତ ନୁହଁ। ତମେ ଧୀର ସ୍ଥିର ଭଦ୍ର କାମୁକା ଲୋକ, ଟିକେ ପେସେନ୍ସ ରଖ। ଗୋଟେ ବେଳା ଖରାପ ପଡ଼ିଛି। ହରେକୃଷ୍ଣ ମହତାବ ମୁଁ କହିଥିଲେ, ତମେ ଟେନସନ୍ ବେଶୀ ନେବନି। ଯେତେବେଳେ ବନ୍ୟା ଆସିବ, ଆଗ ନିପିଟିକି ରହିଯିବ, ଜୀବନଟାକୁ ରଖିଦେବ। ସରିଗଲା ପରେ କେଉଁଠି ଗଳିଆ ପଡ଼ିଛି, କେଉଁଠି ବନ୍ଧ, କେଉଁଠି ଇଏ ପକେଇ ଚାଲିବ।
ଭଲ ହବ। ତେଣୁ।